Jai Jagannath. Welcome back to my another new vlog. ଏ ବ୍ଲଗ୍ଟା ହେଉଛି ଡିଫରେଣ୍ଟ, ମାନେ ନା କ୍ୟାମ୍ପିଂ ନା ଟ୍ରାଭେଲିଂ। ଏଇଟା ହେଉଛି ଆମ ଆନିର, ଆନି ଯାଉଛି କନ୍ୟା ହେବା ପାଇଁ। ତ ତାର ଫାର୍ଷ୍ଟ ଷ୍ଟେପ୍ ଯେଉଁଟା ଆମର ହୁଏ ଓଡ଼ିଆ ବାହାଘରରେ, ଯାଇ ବଡ଼ି ଅନୁକୂଳ। ଚାଲନ୍ତୁ ଦେଖିବା ଆମ ଘରେ କ'ଣ କେମିତି ହେଉଛି ଆଜି, କି କି ସବୁ, ଯେଉଁଟାକି ଆମ ଓଡ଼ିଆ ବାହାଘରର ପ୍ରଥମ ରିଚୁଆଲ, ଯେଉଁଥିରେ କି ଆମର କାର୍ଡ଼ ପୂଜା ହୁଏ ଆଉ ଜଗନ୍ନାଥକୁ ପ୍ରଥମ ନିମନ୍ତ୍ରଣ ଯାଏ। ତାର ପ୍ରୋସିଜିଅର ଆଉ କେମିତି ହେଉଛି, ଏଥରକ କେତେ ଲୋକ ଆସିଛନ୍ତି ଦେଖିବାକୁ ଭୁଲିବେନି। ଷ୍ଟେ ଟ୍ୟୁନ୍। ବହୁତ ଦିନ ପରେ ଆମର ଗେଲି ମାଉନି ସାଙ୍ଗେ ଦେଖା ହେଲା। ମାଉନି ବି ଆଉ କିଛି ଦିନ ପରେ ବ୍ଲଗିଂ ଆରମ୍ଭ କରିଦବ। ଚାଲନ୍ତୁ ଦେଖିବା ପୂଜା ପୂଜି କ'ଣ ଚାଲିଛି, ଘରେ କ'ଣ ମିଶିକି ରୋଷେଇବାସ ବି ହବ।
ନଥିଲେ ଯାହା ଦେଖାଯାଉଛି।
ଆମ କନ୍ୟା ମାନି କନ୍ୟା ହେଇଗଲା ଆଜି। ଆଜି ପ୍ରଥମ କାର୍ଡ ଯିବ ଆମ ଜଗନ୍ନାଥଙ୍କ ପାଖକୁ। ଜଗା ପାଖକୁ ଇନଭିଟେସନ ଯିବା ପରେ ଆମର ବାହାଘରର ପ୍ରୋସିଜିଅର ଷ୍ଟାର୍ଟ ହେଇଯିବ।
ତମକୁ କିଏ ଭିଡିଓ କରୁଛି ନା କଣ?
କାଳିଆ ଦେଖାଯାଉଛି ଗୋଡ଼ ଖରାପ।
ଅଳତା ଲଗେଇଲା ବାଲାକୁ ଟିକେ ଦେଖେଇଦବା।
ଅପା କେମିତି ଲଗେଇ ଦେଖିଲୁ?
ଲଗା ଲଗା ଲଗା, ମେନ୍ ଲୋକକୁ ଲଗା, ଜଲ୍ଦି ବାହାଘର ହବ ତାର।
ସଲସଲ ହଉଛି, ସେ ପଳେଇଲାଣି।
ଯିଏ ଆଜି ଅଳତା ଲଗେଇବ ତାର ବାହାଘର ଜଲ୍ଦି ହବ।
ଯେ ବାହା ହେଇଛନ୍ତି ତାଙ୍କର ଆଉଥରେ କଣ ହବ?
ସେଇଟା ତ।
ପ୍ରମୋସନ।
ହଁ।
ସୂତା ଟିକେ ଥୁଆ ହବ ଟିକେ କଳସ ଉପରେ ନା କଣ? ସେ ଯୋଉ ବଢି ପୁରା ଅଳ୍ପ ରୋଜିକି।
ଗୁଆରେ ସିନ୍ଦୁର ଫିନ୍ଦୁର ଲଗେଇକି ଦେଇଥାନ୍ତ ନା।
ଗଲା ଗଲା ଗଲା।
ରୁହ, ସିନ୍ଦୁର ପତ୍ର ସବୁ ଲଗେଇକି ଗୁଆରେ ଘୁରେଇକି
ଯାଉଛନ୍ତି ରେ, ଜୋରେ ତାଙ୍କର ଭୁଲିଆ ଅଭ୍ୟାସ।
ପୋତି ଦିଅ, ମଝିରେ ପୋତ। ହଁ।
ଖୁଡ଼ିଙ୍କର ବେଟର ମନେ ଅଛି ସବୁ, ତମେ କୁହ।
ଖୁଡ଼ିଙ୍କର ମନେ ରହିବନି କଣ? ଖୁଡ଼ିର ଖୁଡ଼ି କେତେ ମାମଲ କଲେଣି।
ଆଉ କଣ ତମକୁ
ବେଶୀ 2 ବର୍ଷ ଲଗାତାର କରିଦେଇଛନ୍ତି, ମନେ ଅଛି ତାଙ୍କର ସବୁ ଜିନିଷ ମନେ। ତାପରେ
ଆରେ, କଳାଟା ଲଗା ହେଇଥାନ୍ତା।
କଳା ଦିଆ। ମଉସା, ଟିକେ ଶଙ୍ଖ ଫୁଙ୍କି ଫୁଙ୍କି ରେକର୍ଡିଂ କରିବ।
ତଳଟା ଫୁଲ କରିଦେବ।
ଅଛି। ଯାଉଛୁ ହେରି।
ସେଇଥିପାଇଁ କହୁଥିଲା
ହଉ ହଉ, ଯା।
ଖାଇବେ ଖାଇছে ଏଇଟା ବଢି ନ
ପାଣି ହାତ ହେଲା।
ଫାର୍ଷ୍ଟ ଟାଇମ୍ ଯାଇ ବଢି ଅନୁକୂଳରେ ଗଲ।
ବଢି ଫଢି ପାରିନେ ମୋ ଶାଶୁଘର ତାଙ୍କର ଅଲଗା।
ଆରେ, ବନ୍ଦିଆ ହବ କଣ ଆଉ?
କାନ୍ଦିଲାଣି ମ।
ଭୋକ ଗଲାଣି। ତରକାରୀ କରିକି ଯାଉନ।
ହାତ ଆଗରୁ ଧୋଇଦେଲୁ। ଗୋଟେ ଜାଗାରେ କାଇଁ ବାଡ଼େଇ?
ଏଇଟା ଖସି ଯାଇଥିଲା ତମର ବେ। ଆଲୋ, ସାଇଜ ଖସି ଯାଇଥିଲା। ମୁଁ କଣ
ଟିକେ ଟିକେ ଫୁଲ କରିଦିଅ ଯେମିତି ତମ ବଦଳ ଆସିବ ନା।
ନାଇଁ, ମୁଁ ତମ ପଟେ ଆସି ପଟେ ଦେଖି ଆସି ମୋର କିଛି କରିହବନି।
ତାହେଲେ ତାହେଲେ ଆମକୁ ମେକଅପ୍ କରିବ। ଆମେ ବି ଅଧାଠୁ ବର ଆଇଲା ବେଳେ ଆମେ ବି ନାଚି ଯାଉଛୁ, ଆମେ ଛାଡ଼ିବୁ ନାହିଁ।
ଆମେ ଆଖୁକୁ ଯାଇଥିଲେ ନା।
ନାଚୁଛନ୍ତି ତ ଏବେ ସବୁ ଆଉ।
ଗାଡ଼ି ଆଗରେ।
ହଁ, ମାମା ସେ ନାଚି ନାଚି ପୁଣି ଗଲେ ବର ଯାଏ।
ଶନିବାର ଯାଇଥିଲ?
ହଁ।
କିଏ?
ଏବେ
ଇଏ ସବୁ ରାଜା ବେଳକୁ ସମସ୍ତେ ଯାଉଥିଲେ, କିନ୍ତୁ ମୁଁ ଯାଇନଥିଲି ଯୋଉ ମାମାଲି ବେଳକୁ।
ଆଉ ସୋନୁ ତମେ ଯାଇଥିଲ, ବ୍ରେସଲେଟ୍ ପାଇଲ?
ହଁ।
ଜୋରେ ବ୍ରେସଲେଟ୍ ପାଇଲେ?
ହଁ।
ନାଚି ନାଚି ନାଚିଥିଲେ ଖସି ପଡିଥିଲେ।
ନାଇଁ, ତାଙ୍କୁ ଯେତେବେଳେ ଟେକିକି ବସିଥିଲେ ତାଙ୍କ ହାତରୁ
ଶନିବାର ଏମିତି ହାତ ନାଚିକି ତଳେ ଗଳି ଯାଇଛି। ଇଏ ମାନେ କାହିଁ ଚାଲି ଚାଲି ଗଲା?
ମତେ ପିମ୍ପୁଡ଼ି କାମୁଡିଛି ସେଇଠିକି। ମୁଁ ତଳକୁ ବଡ ଇଏ କଲା ବେଳକୁ ସେଇଆ ମାନେ ଆଉ କୋଉଠି ଯାଇଥାନ୍ତା, ଆଉ କାହା ହାତରେ?
ହଁ।
ଆରେ, ସେଇଠି ବା ରୁବି ଆମର କହୁଛି, ଅପା ରଖିଥାଉ, ଯିଏ ଖୋଜିବ। ମୁଁ କହିଲି, ମୁଁ ଜାଣିଛି ଆମ ଜମି ଅଛି। ନା, ତାପରେ କହୁଛି ଯଦି ସିଟି ସୂର୍ଯ୍ୟର ଯଦି ବ୍ରେସଲେଟ୍ ଏଠି କାହିଁ ପଡିଥାନ୍ତା? ମାନେ କଣ, ଆମେ ଆଗୁଆ ଅଛି, ସୂର୍ଯ୍ୟ ପଛରେ, ତାକୁ ନାଚି ପଳେଇଲେ।
ଗଲି।
ଏତିକି ଆମର ମାନି ଦୌଡ଼ିକି।
ମାରିବା ଦରକାର, ଖାଲି ଲଗେଇବା ଦରକାର, ହାତରେ ଲଗେଇବା ଦରକାର।
ଭୋକ, ଏପଟକୁ ଆସ।
ଟିପିଲ ଭାତ ନାହିଁ।
ଆମର ଅଛି ତ।
ନାଇଁ, ହଁ, ତମ ବାମ ପଟିଆ ଲୋକ।
ଆମ ବଢି ବଢି ଦେଖିଦେଲି, ବଢି ଶୁଖୁଛି। ସରିଗଲା ତ? ଆଜିର କାର୍ଯ୍ୟକ୍ରମ ସମାପ୍ତ ହେଲା।
ଆଉ ମଙ୍ଗଳବାର ଯିବନି? ମଙ୍ଗଳବାର ଗଲାବେଳେ।
ଏଇଟା ହେଉଛି ଆମ ମଝିଆ ଦାଦାଙ୍କ ଘର। ଏଇଠୁ ଦେଖିବେ ଷ୍ଟାର୍ଟ ହେଇଯାଇଛି ଆମର ଆନିର ସବୁ ଜିନିଷପତ୍ର। ତା ଶାଶୁଘରକୁ ଯିବା ପାଇଁ ଖୁଡ଼ି କିଛି ବି କସର ଛାଡ଼ିନାହାନ୍ତି। ଦେଖନ୍ତୁ, ସୋନି ମାମା ବାହାଘର ଭଳିଆ ଆନିର ବି ବାହାଘରରେ କିଛି କମ୍ ହଉନି।
ଧରା
ପଡ଼ିଗଲା ମାନି, କିଛି କାଟୁନି, ବସିଛି ରେ। ଖୁଡ଼ି ହିଁ କାମ କରୁଛନ୍ତି, ବୋହୂ ମାନେ କିଛି କାମ କରୁନାହାନ୍ତି। ଖୁଡ଼ି ଉଠ, ମୁଁ କରିଦଉଛି।
ବୋହୂ ମାନେ କାମ କରୁନାହାନ୍ତି, ଏ ଭିଡିଓରେ କହୁଛ ଖୁଡି ଉଠ, ମୁଁ କରିଦଉଛି।
ହଁ, ମୁଁ ବା କରୁଛି।
କଣ ପେଲୁଛୁ ମୋ ବୋଉଟା ତ
ହାତ ଓଢ଼ଣା ପକେଇଦେଲା।
ମୁଁ କହୁଛି ଯାଉନି କାହିଁକି?
ନାଇଁ, ଆକ୍ଚୁଆଲି ମାନି ସବୁ କାମ ସାରିକି ବସିଛନ୍ତି। ସମସ୍ତେ ଦେଖନ୍ତୁ, ଆଜି ଆଗରୁ ମାନିର ମଟନ ଦେଖିଥିଲେ, ଏଥରକ ହଉଛି ଡାଲମା।
ନାଇଁ, ଭାତ ବସିଛି ଗୋଟେ, ଡାଲି ହୋଇଛି, ଆଉ ଭଜା ହବ, ଚିକେନ ହବ।
ଓ, ଭାତ।
ମୁଁ ଖାଲି ଭିଡିଓ କରୁଛି।
ମୁଁ ହଉଛି ବା ବ୍ଲଗର।
ମଙ୍ଗଳବାର ପଳେଇଲା, ତମେ ଭିଡ଼ିଓ କରିପାରିଲନି।
ତୁ ଭିଡିଓ କରିଦେଲୁ ଅଲଗା ଜାଗାରୁ, ତତେ କହିଛି ମୁଁ ଆସିଷ୍ଟାଣ୍ଟ ହବୁ।
ମାନି।
ଆଉ ଏଇଠି ଭାତ ବସିଛି, ଡାଲି ବସିଛି, ମେନ୍ୟୁ ଚେଞ୍ଜ ହେଇଯାଇଛି, ଭଜା ଆଉ ଚିକେନ।
ଯୋଉ ଯିବେ। ଉଷୁନା ଭାତ ଖାଇବେ? କଥା ଯିବ ଜାଣିଛ।
ମୁଁ ଅନ୍ କରିନଥିଲି।
ମୁଁ କିଛି କାମ କରୁଛି ବୋଲି ପ୍ରମାଣ।
ନାଇଁ ମ, ଖାଲି ହାତ ମାରି ଦଉଛନ୍ତି, କାମ କଣ କରୁଛ?
ପିଆଜକୁ ପାଣିରେ ବୁଡ଼େଇଲେ ଆଖିରେ ଲୁହ ଆସିବ, ସେଥିପାଇଁ ପାଣି ଦେଇଦେବା। ଆଉ ମାନି ଆମର
କାନ୍ଦି କାନ୍ଦିକି କରୁଥିଲା।
କାନ୍ଦି କାନ୍ଦି।
ସେ ବି କିଛି କାମ କରୁନାହାନ୍ତି ମ, ଏମିତି ହାତ ଖାଲି ମାରି ଦଉଛନ୍ତି ଆଉ ନହେଲେ ଅପା ମାମା ହେରିକା କାମ କରନ୍ତି।
ବନ୍ଦ ଅଛି କି? ବନ୍ଦ କରିଦେଲି।
ତମେ ବନ୍ଦ କରୁଛ।
ଜଲ୍ଦି ଜଲ୍ଦି ହେଇଯିବ।
ହେଇଗଲା, ଆଉ ଟିକେ ଲାଷ୍ଟ ବସେଇଦେଲେ ମାଛ
ସେପଟକୁ ଟିକେ ନିଅ ଡାଇନିଂ।
କିଏ କଣ ଗପୁଛନ୍ତି ଟିକେ ଦେଖେଇଦେବ, ସବୁ ଟିକେ ପକେଇଦେବ।
କେହି ଗପୁନାହାନ୍ତି, ଏଠି ସବୁ ବଇଛନ୍ତି।
ଅନ୍ଧାର ସମସ୍ତେ ମୁହଁ ଦେଖାଯାଉଛି।
ମୁଁ ଜୁମ୍ କରି ଦେଖେଇ ଦଉଛି।
କିଏ ପାଖ
ଦେଖ, ଏ ସବୁ ଗପୁଛନ୍ତି, କିଛି କାମ କରୁନାହାନ୍ତି।
ଆମ ଶାଶୁମାନେ ତ କରିଦଉଛନ୍ତି, ଆମେ କଣ?
ଆମ ଶାଶୁମାନେ ୟଙ୍ଗ ଅଛନ୍ତି, ଫିଟ୍ ଅଛନ୍ତି।
ସେଠି ସେ କରିଦଉଛନ୍ତି।
ସେଇଥିପାଇଁ ତମେ ଗପୁଛ, କିଛି କାମ କରୁନ।
ଆମେ ଟିକେ ଗପୁଛୁ ଆଉ।
ଆମର ଟିକେ ଖୁସି ହେଇକି କହୁଛି ତ ଭିଡିଓରେ ଆସିବ।
ଆମ ଘରେ ପୁରା ବ୍ଲଗର ଭର୍ତ୍ତି ପଡିଛି।
ସେଇଆ।
ବଡ ବ୍ଲଗର ହଉଛି ଗୋଟେ ପିଙ୍କୁ, ସିଏ କହିବ ଯଦି ଗଲା ଗଲା, ସମସ୍ତଙ୍କ ଫୋନ
ସେଇଆ।
ରେକର୍ଡିଂ ଚାଲିଥିବ, ସେ କଣ କଣ।
ଏଗୁଡ଼ା କଣ ହବ?
ଏଇଟା ଭଜା ହବ। ତମେ ଖାଇବ ଭଜା ନା ଚିକେନ ଖାଇବ? ତମେ ପୁରୀ ଯିବ ବା?
ପୁରୀ ଯିବି ବା।
ଆରେ, ଚିକେନକୁ ଛାଡ଼ି ଦେଇକି କହୁଛି ପୁରୀ ଯିବି।
କି କଥା, ସେ ତମ ପାଇଁ କାଇଁ ବଇଛି, ସେ ଏକା ଖାଇବା କଥା।
ନା, ତାକୁ ନିଆ ହବ 40,000 ଟଙ୍କା ଘରୁ ତାକୁ।
ଟିଙ୍କୁ, ଖାଇବାଟା କେମିତି ହେଇଛି? ଟିଙ୍କ, ଖାଇବାଟା କେମିତି ହେଇଛି?
ପ୍ଲେଟ ଦେଖେଇ ଦିଅ, ସେ ଜାଣିବ, ଜଣା ପଡିବ।
ବିଚାରା ସଣ୍ଡେରେ ଭେଜ ଖାଇକି ତା ମନ ଭଲ ନାହିଁ।
ଟେନସନ ଅଛି।
ମନ୍ଦିର ଯିବି ବୋଲି ସମସ୍ତେ ଭେଜ ଖାଉଛନ୍ତି, ଆମର କିନ୍ତୁ ଚିକେନ ହେଇଛି ନା। ଟିଙ୍କ, ଚିକେନ ଭାବିକି ଖାଇଦିଅ।
ଖାଉଥିଲେ chicken leg piece.
Leg piece.
Chicken ଅଛି, ମାଂସ।
ବାହାରିଲେ ଆମେ ପିଲାମାନେ ଜଗା କାଳିଆଙ୍କୁ ଇନଭିଟେସନ ଦେବା ପାଇଁ। ଚାଲ, ଡୋର ବନ୍ଦ କର। ଆସ ଆସ, ମୁଁ ଯାଉଛି।
ଅପା, ପାନ ଖାଉଛ ମାନେ ବୁଢୀ ହେଇଗଲ। ଏଇଠି ଜିନିଷଟା କହିବାର ଥିଲା।
ମୋ ଯା କେତେ ଗେଲରେ ପାନଟା ଦେଲା, ମୋ ଖୁଡ଼ି ଶାଶୁ ଭାଙ୍ଗିଦେଲେ, ମୋ ଯା ମତେ ଖୁଆଇଦେଲା। ବ୍ଲଗଟାକୁ ଏଣ୍ଡ କରିବାକୁ ଯାଉଛୁ, ସେଥିପାଇଁ ଷ୍ଟେ ଟ୍ୟୁନ୍, ଆଗକୁ ଦେଖିବାକୁ ଭୁଲିବେନି ଆନିର ବାହାଘର।
ଆଗକୁ ଆସନ୍ତୁ।
ଆଉ ଚିକେନ ହବ କଣ? ଚିକେନ ଷ୍ଟାର୍ଟ ହେଇନି। ଆଉ ବ୍ଲଗଟାକୁ ଏଣ୍ଡ କରିଦେବା, ନହେଲେ ମଝିରେ ଚିକେନ ପୁରେଇବା। ଆଉ ଚିକେନ ରେସିପି ତ ଦେଖିବେ ମାନିର।
ଆଉ କିଛି ଖାସ ଜିନିଷ ନାହିଁ, ବାକି ସବୁ ଖିଆପିଆ ଚାଲିବ। କିନ୍ତୁ ଆନିର ବାହାଘରକୁ ଆସିବାକୁ ଭୁଲିବେନି, ବହୁତ ସାରା ଇଣ୍ଟରେଷ୍ଟିଂ ଆଉ ସରପ୍ରାଇଜ ସବୁ ଅଛି। ସେଥିପାଇଁ
ଡେଟ୍ କେବେ ଭାଇରାଲ କରିବେନି।
ନାଇଁ, ଡେଟ୍ କୁହାହବନି। ସବୁ ବ୍ଲଗ ଅପେକ୍ଷାରେ ରହିବେ। ଆଗ ବ୍ଲଗରେ ସବୁ ଦେଖିବେ ଯେ ଆମର କଣ କଣ ସବୁ ହଉଛି।
ଆଗକୁ ଆଗକୁ ଦେଖିଲେ ତ ଜାଣିବେ।
ଆଉ ମାନି କଣ ରାନ୍ଧୁଛି।